ଆଗକେ ଫେର ଟିକେ ଯିମା। ଗାନ୍ଧୀ ପବ୍ଲିକ ସ୍କୁଲ। ମ୍ୟାଡ଼ାମ, ଆପଣଙ୍କର ନାଁ କାଣା?
ଏ ଟିଚର ସେ ସୁଧାଂଶୁ।
ଆପଣ ବି ଟିଚର କେ?
ନାଇଁ, ସବୁ ଗ୍ରୁପ ଅଛନ୍।
ଆଚ୍ଛା। କେତେବେଲେ ଆଇଲେନ?
ଆମେ ଆସିଲୁ ତ 9 ବଜେ ଷ୍ଟାର୍ଟ ହେଲାନ, କିନ୍ତୁ କଲର ମାନେ ଟିକେ ଲେଟ୍ ରେ ପାଇଛୁ ଆଉ କାଣା 11।
ଆପଣଙ୍କର ନାଁ କାଣା?
ସାର୍, ମାନସୀ।
କେନ, ବରଗଡ଼ର?
ଆଜ୍ଞା।
ଏଇଟା ଗାନ୍ଧୀ ପବ୍ଲିକ ସ୍କୁଲ କେନ୍ ଆଡ଼କେ ଅଛି?
ସାର୍, ଗୋବିନ୍ଦପାଲି ଛକ ମାଷ୍ଟର ଟିକରାରେ ସାର୍।
ଆଚ୍ଛା, ଗୋବିନ୍ଦପାଲିରେ। ତ ଯେନ୍ ଛୁଆମାନେ ବି ନୂଆ ଇୟରରେ ବି ଆଡମିସନ ନେବାର ଲାଗି ଚାହୁଁଥିବେ, ଆସିପାରିବେ ନାଇଁ?
ହଁ ସାର୍,
ଆମେ ନୂଆ କରିଛୁ।
Welcome. ଆପଣଙ୍କ ଏଇ ସ୍କୁଲରେ ଆଡମିସନ କଲେ ଆମେ ଖୁସି ହେବୁ ବି।
ଯାହା ବି ହଉ। ଏଇଟା ଥିମ୍ଟା କାଣା ଅଛି ମ୍ୟାଡ଼ାମ?
ବସ୍ତ୍ରହରଣ।
ଏଇଟା ଗୋପୀ ମାନେ ନାଇଁ କେଁ?
ଆଜ୍ଞା।
ଦେଖାବାର ଲାଗି କହେମି ଟିକେ ଭଲସେ। କୃଷ୍ଣ ବି ବହୁତ ସୁନ୍ଦର ହିସାବେ ବଇଁଶୀ ଧରିକିରି ବଜଉଛନ୍। ଆଗକେ ଟିକେ ବଢ଼ମା ସର୍ଟ ସର୍ଟରେ, ନହେଲେ ସମୟ ଯାଉଛେ।
ଟାଇମ୍ ଲାଗବା, ଟାଇମ୍ ଲାଗବା।
ଆପଣ ଏଇଟା କାଟିଛନ୍?
ଆମର ପିଲାମାନେ ଅଛନ୍।
କାଣା ଆପଣଙ୍କର ନା?
କୃଷ୍ଣଚନ୍ଦ୍ର ମହାପାତ୍ର।
କେନର?
ଖଲିଆପାଲି, ସିମେଣ୍ଟ ନଗର।
ସିମେଣ୍ଟ?
ହଁ, ସିମେଣ୍ଟ ନଗର, ସିମେଣ୍ଟ ଫ୍ୟାକ୍ଟ୍ରି।
ଆଚ୍ଛା।
ଏସସିସି।
ଆପଣ ବି ଏଇଟା କାଟୁଛନ୍?
ହଁ।
କାଣା ଆପଣଙ୍କର ନା?
ମୁଇଁ ଆକ୍ଚୁଆଲି ଆମର ଛୁଆମାନେ କାଟୁଛନ୍, ମୁଇଁ ଖାଲି ଜଷ୍ଟ ମ୍ୟାନେଜମେଣ୍ଟ।
ଏଇଟା କାଣା ଖଲିଆପାଲି ଗ୍ରୁପ ବେଲେ?
ଖଲିଆପାଲି girl group.
Girls group.
ହଁ, ଖଲିଆପାଲି।
ଖାଲି ଗର୍ଲସ ମାନେ କରୁଛନ୍।
ହଁ।
ଆମେ ସାଙ୍ଗେ ଅଛୁ ଗର୍ଲସ ମାନଙ୍କର।
ଗ୍ରୁପ କେ ଅଛନ୍ ନାଇଁ? ଗର୍ଲସ ମାନେ।
ହଁ।
କାଣା ନିନି ତମର ନା?
ମୋ ନାଁ ପୁଣ୍ୟସ୍ମିତା ସାହୁ।
ତୁମେ ବି କାଟୁଛ ଏଇଟା?
ହଁ।
ଥିମ୍ଟା ତାର ମାନେ ଶ୍ରୀକୃଷ୍ଣଙ୍କର ଉପରେ ଅଛି।
ହଁ।
ତାର ମାନେ ଷ୍ଟାର୍ଟିଂ ରୁ ଆମେ ଆଉଛୁ ଧୀରେ ଧୀରେ।
ହଁ।
କାରଟା ଭଲ ହେଇ କହି ନାଇଁ ହେବାର, ସମକଟା ବଢିଆ ବାନି ନାଇଁ ହେବାର।
ହଁ, ସମସ୍ତଙ୍କର ଭଲ।
ସମସ୍ତଙ୍କର ଚାହୁଁଛି ସମସ୍ତଙ୍କଟା ଭଲ।
ଏଇଟା ସମ୍ବଲପୁରୀ ବର୍ଡର କେଁ?
ହଁ।
ଆଚ୍ଛା।
ସବୁ ଯେତିକି ଥିମ୍ ଅଛେ, ଏ ଛୁଆମାନେ ଯେନ୍ଟା ଅଛନ୍, ଏମାନେ ନିଜେ ହିଁ ଭାବିଥିଲେ, ତାଙ୍କର ମନରେ ସବୁ ଇଏ କରିଛନ୍। ସେମାନେ ହିଁ ଆମକୁ କହିଲେ ଯେ ଆମର ସାଙ୍ଗେ ଖାଲି ଚାଲ, ବାକି ସବୁ ଆମେ କରମୁ।
ହେଲା ଯେ।
ହେତ୍କି।
ଆଜ୍ଞା, ଆପଣଙ୍କର ଛୁଆମାନଙ୍କୁ ସକଲୁନ୍ ବହୁତ ସୁନ୍ଦର ହିସାବରେ ଏଇଟା ଅଛନ୍ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଡିଷ୍ଟ୍ରିକ୍ଟ ବରଗଡ଼ ବାର ଆସୋସିଏସନର ମେମ୍ବର ହେ, ରଶ୍ମି ରେଖା ସାହୁ ଆଡଭୋକେଟ। ଆମେ ଏଇଟା ଧନୁଯାତ୍ରା ପାଇଁ ରଙ୍ଗୋଲି କାର୍ଯ୍ୟକ୍ରମ ଯେନ୍ ହଉଛେ, ତା ପାଇଁ ପାର୍ଟିସିପେଟ କରିକି ରଙ୍ଗୋଲି ପକେଇଛୁ। ଆମର ଏଇ ବ୍ୟସ୍ତବହୁଳତା ମାନେ ସମୟ ଭିତରୁ ଏଇଟା ବାହାର କରିକି ଆମେ କରୁଛେ, ବହୁତ ଖୁସି ଲାଗୁଛେ। ଆଉ ଧନୁଯାତ୍ରାରେ ଏଇ ରଙ୍ଗୋଲି ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ କରିଥାଉ, ନିଜକୁ ଧନ୍ୟ ମନେ କରୁଛୁ। ଭଲ ଲାଗୁଛେ ଏଇଟା ସବୁ।
ଯାହା ବି ହଉ, ନିଜର ପଇସା ଇନକମ କେ ଛାଡିକିରି ଗାୟକ ଲାଗି ଆସିଛନ୍।
ସେଟା ପଇସା ଇନକମ ସେଟା ବଡ କଥା ନୁହେଁ ସେ। ଏଇଟା ଆମର ଏଇଟା ବହୁତ ବଡ ସଉକ, ମାନେ ଭଲ ଲାଗିଲା ଏଇଟା କରି କରି।
ମୁଇଁ ବି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଅଛେ ବର୍ତ୍ତମାନ ଲର।
ଆଜ୍ଞା।
ଏକ୍ଜାମ ବି ଏଇଟା ସରିଛେ ଫାର୍ଷ୍ଟ ସେମିଷ୍ଟର। ଆଉ ବହୁତ ସୁନ୍ଦର ହିସାବେ ଯେହେତୁ ଲ ବା ବାର ଆସୋସିଏସନ ରେ ଅଛନ୍, ତ ଯେନ୍ଟା କି କେଜି ତକଡ଼ି ଯେ କି ନ୍ୟାୟ ଦେସି, ସେଥିର ଝଲକ ଦେଖିଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ। ବହୁତ ସୁନ୍ଦର ହିସାବେ କରିଛନ୍, ସ୍ପିଚଲେସ୍ ହେ ମୁଁ ଦେଖିକିରି। ଇଟା ରାତି ଯେତେବେଲେ ପଡୁଛେ ଫୋକସ ସେଥିରଟା ବୋଧେ।
ହଁ।
ଆପଣଙ୍କର ନାଁ କାଣା ମ୍ୟାଡ଼ାମ?
ମୋର୍ ନାଁ ଆଡଭୋକେଟ ଡଲି ବେହେରା। ମୁଇଁ ବି ଇନୁ ସକାଳୁ ଆସିକେ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଇଟା କେନ୍ ଆଇଛନ୍?
ଏଟା ସ୍କୁଲ ଅଫ ଫାଇନ୍ ଆର୍ଟ, ବରଗଡ଼।
କେତେବେଲୁ କାଟିଲେନ?
ଏଟା ହେଇଗଲାନ, ଏଟା 8 ବଜେ ନୁ କଟା ହେଲାନ।
ସ୍କୁଲ ଅଫ କାଣା ବୋଇଲେ?
Fine art.
ଇଟା ସବୁ ଏନ୍ତା ଜିନିଷ ଶିଖା ହେସି କି କାଣା?
ମଡର୍ନ ଆର୍ଟ ଶିଖା ହେସି, water colour, pencil shading, pencil colour.
Drawing ଶିଖବାର୍ ଲାଗି ଚାହୁଁଥିବା, କେନ୍ ଆଡ଼ିକେ ଅଛି ଏଇଟା?
ହଁ। ଏଟା back side of Government Hospital Road.
ଆଜ୍ଞା, ଠିକ ଅଛି। କେତେବେଲେ ଏଇଟା ଲାଗବା ନା?
ଏଟା ହଁ, 3-4 ଘଣ୍ଟା ହେଇଗଲାନ।
3-4 ଘଣ୍ଟା ହେଇଯିବା ନା? ଠିକ ଅଛି। ଇ ଭଉଣୀ ମାନେ ବି କାଟୁଛନ୍। କାଣା ନାନୀ ତୁମର ନା?
ଶ୍ରେୟାଂଶୀ ସୂର୍ଯ୍ୟ।
ଆଚ୍ଛା, ଠିକ ଅଛି।
प्रारंभ से लेकर अंत तक की जो जर्नी होती है, तो प्रारंभ से लेकर जो
କାଣା ନାନୀ ତୁମର ନା?
Soumyashree.
कहाँ से हो?
Nivedita Public School, Bhatli Guru.
Nivedita public school. ଆଜ୍ଞା, ଆସନ୍ତୁ ଟିକେ। ତୁମେ କେତେବେଲୁ ଆଇଲନ?
8:30 से।
କେତେଟା ସାଙ୍ଗସାଥି ଅଛ?
9।
9 ଜଣ। ଆଚ୍ଛା। What is the theme of today in your painting?
This is the painting represent the How the God, the whole this painting represent the Lord Krishna, the supreme power of the world, Universe.
Universe. Yes. Yes. What is your name?
My name is Archita Pradhan.
Yes.
And our group is from Nibita Public School, Bhatli Campus, Sukuda.
Please explain about it.
Our theme. हमारा थीम ये रिप्रेजेंट करता है कि आप ये जानते हैं, किसी चीज का अगर शुरुआत है तो उसका अंत भी निश्चित है।
Yes.
पर शुरुआत से अंत तक का जो सफर होता है, वहाँ पे जो सीख होती है वो हमें मैटर करता है। और हमारे रंगोली के तहत जरिए हम लोगों तक ये पहुंचाना चाहते हैं कि हमारी संस्कृति की शुरुआत से लेकर अंत तक की जो सुंदरता है हमारे बरगढ़ तक ही सीमित ना रहे, बल्कि बाहर के लोगों, बाहर की दुनिया, वर्ल्ड वाइड वो सब फेमस हो जाए। तो हम यहाँ पे रिप्रेजेंट की हमारी शुरुआत होती है जहाँ पे श्री कृष्ण भगवान ने मैया यशोदा को हमारे जो सारे ग्रह हैं उनकी खूबसूरती अपने मुख से दिखाई थी। उसी की शुरुआत से वहाँ के अंत हाँ, मिट्टी खा के जब वो इतना बड़ा संसार दिखाते हैं, जो भगवान इतना संसार दिखाते हैं वो कैसे खुद मैया यशोदा के सामने बच्चे बन जाते हैं, उसकी सुंदरता हमारे श्री कृष्ण की लीला में है।
जब वो मिट्टी खा रहे थे। Yes. Yes.
उनके शुरुआती लीला से उनके अंत तक की लीला, जब उन्होंने एक छोटा बालक जो मिट्टी खाकर बड़ा हुआ है वो कैसे कंस की मृत्यु का कारण बनता है, ये हमारी संस्कृति है, महाभारत हो जाता है उसकी वजह से।
और महाभारत हो जाता है। आपका नाम क्या है बोले?
अर्चिता प्रधान।
कितने क्लास से हैं?
I am currently studying in class 10th.
आप बहुत अच्छा बोल रहे हैं। Debate Competition में भाग लीजिए।
Thank you. Yeah, I participate in a block competition.
Yes. Yes.
I had 4 year experience.
Yes.
Now 6 year experience.
Very good, very good, very nice. ବହୁତ ବଢିଆ। ତ ଏଇ ପରିଶ୍ରମ ଜାରି ରହୁ, ଫେର ଆଗକେ ବଢମା। ମ୍ୟାଡମ, ଟିକେ ଆସିବେ ତ? ଏ ବାବୁ, ଟିକେ ସାଇଡ ହ ତ। ଆଜ୍ଞା, ଆପଣଙ୍କର ନାଁଟା?
କୁମୁଦିନୀ ପାଣିଗ୍ରାହୀ।
କେନ?
ମୁଇଁ ଜର୍ଜ ହାଇସ୍କୁଲର ଟିଚର ଅଛି।
ଆଚ୍ଛା, ଏଇଟା ଛୁଆମାନେ ଆସିଛନ୍ ଆଜ୍ଞା?
ଆମର ଛୁଆମାନଙ୍କର ଲାଗି।
କେତେଟା ଛୁଆ ଆଇଛନ୍?
5ଟା ଛୁଆ।
ଆରେ ବାପରେ! ତ ଆମେ ଦେଖବାର୍ ଲାଗି ପାଉଛୁ ଭାଇମାନେ ଅଛନ୍, ମାନେ ପିଲାମାନେ ଅଛନ୍, ଯେନ୍ଟା କି ଆମର ରଙ୍ଗୋଲିଟା ଝିଅ ମାନଙ୍କର ଖେଲ ବୋଲିକରି ଗୋଟେ ଚର୍ଚ୍ଚାଟେ ହେସି, କିନ୍ତୁ ଭାଇମାନେ ଆସିଛନ୍, ବହୁତ ସୁନ୍ଦର କାଟିଛନ୍।
କିନ୍ତୁ ଆମର ଛୁଆମାନେ ତ ସବୁ ପାରଙ୍ଗମ, ଅଲରାଉଣ୍ଡର ଆନ୍।
ଅଲରାଉଣ୍ଡର। ଆଜ୍ଞା।
ଆଉ ଘରେ ଆମର ସ୍କୁଲର ସବୁବେଳେ ବି ଏନ୍ତା ରଙ୍ଗୋଲି କମ୍ପିଟିସନ ହେସି, ପିଲାମାନେ ଭାଗ ବି ନଉଛନ୍, ଅଭ୍ୟାସ ଅଛି।
ଅଭ୍ୟାସ ବି ଅଛି କି କେନ୍ ଗେଷ୍ଟ ଆଇଲେ ଝୁଟିରେ ପକେଇକରି କଲସଟେ ଥୋଇକରି କରୁଛନ୍, ମାନେ ଅଭ୍ୟାସ ଅଛି।
ହଁ, ସବୁବେଳେ ଝୁଟି। ହଁ ଆଜ୍ଞା, ଆମର ସ୍କୁଲରେ ସବୁବେଳେ ଆମର ଡିଷ୍ଟ୍ରିକ୍ଟର ସବୁ ପ୍ରୋଗ୍ରାମ ଗୁଡାକ ହେସି, ସବୁବେଳେ ରଙ୍ଗୋଲି ଆମର ଛୁଆମାନେ କରସନ୍।
ଏମାନେ କରସନ୍ ସବୁ।
ଖାଲି ତାଙ୍କୁ ଟିକେ ଗାଇଡ କରିଦେଲେ ସେମାନେ ସବୁ ଅଲରାଉଣ୍ଡର ହେବାର ଲାଗି ତ ଚେଷ୍ଟା କରିଛନ୍।
ଆପଣ ଆସିଛନ୍ ଗାଇଡର ହିସାବେ?
ଆଜ୍ଞା।
କେତେବେଲୁ ଆଇଲେନ?
ଆମେ 7:30 ବଜେ ଆସିଲୁନ ଆଜ୍ଞା।
ଇ ଜିଲ୍ଲା ପ୍ରଶାସନର ଇ ଯେନ୍ ଗ୍ୟାଦରିଂ ଲୋକର ଆର୍ଟ କେ ଯେନ୍ ଚିହ୍ନି ପାରିଛେ ଆର୍ ଇନ ଜାଗା ଦେଇଛେ, କାଣା କହିବେ?
ଆଜ୍ଞା, ବହୁତ ବଢିଆ ଲାଗୁଛି। ଆମର ବରଗଡ଼ର ଧନୁଯାତ୍ରା ଆମର ଗର୍ବ ଆଏ। ଆଉ ପ୍ରଶାସନ ବି ଆମକୁ ଏତିକି ହେଲ୍ପ କରିଛେ ଯେ ଛୁଆମାନଙ୍କର ଯେନ୍ ଅନ୍ତର୍ନିହିତ ଶକ୍ତିଟା ବି ବିକାଶ ହଉଛେ, ଆଉ ଯେନ୍ ଥିମ୍ରେ ସେମାନେ କରୁଛନ୍ ସେଥିର ବିଷୟରେ ବି ଆମେ ଛୁଆମାନଙ୍କୁ ଜଣେଇ ପାରୁଛୁ, ଛୁଆମାନେ ନିଜେ ଜାଣିକରି ସେ ସବୁ କରିପାରୁଛନ୍ ଆଜ୍ଞା।
ତାପରେ ବଡ ଯେତେବେଲେ ହେବେ, ଆରେ ଆମେ ଛୋଟ ଥିଲା ବେଲେ ଏତି ପାର୍ଟିସିପେଟ କରିଥିଲୁ ବୋଲି।
ବହୁତ ଖୁସି ଲାଗବା ଆଜ୍ଞା।
ଆଜ୍ଞା।
ସେ ଛୁଆମାନଙ୍କୁ ଏତିକି ଆଗ୍ରହ ଲାଗଲା ଯେ ସେମାନେ 5 ଜଣ ଅଛନ୍, ନାଇଁ ପାରନ୍ ବୋଲିକରି ବି ସେମାନେ ନାଇଁ କହିଲେ, ଆମେ ପାରମୁ ବୋଇଲେ। ଫେର ବି ଗୋଟେ ଛୁଆର ଖରାରେ ମୁଣ୍ଡ ଟିକେ କିନ୍ଦ୍ରାଲା ବୋଲେ ପଲାଲା ସେ, ସେଥିର୍ଲାଗି ବୋଲିକରି ଅଧାଟା ଆମେ ପୁରା କରବା।
ଆଜ୍ଞା, ଧନ୍ୟବାଦ। ଏନ୍ତା ସଂଘର୍ଷ ବି ଜାରି ରହିଛେ, ନିଜର କଳାକେ ପ୍ରଦର୍ଶନ କରୁଛନ୍ ଛୁଆମାନେ, ଆର୍ ଇ ତାକୁ ବିଶ୍ୱ ଦରବାରରେ ଯେତେବେଲେ ପହଞ୍ଚାମା, ଇ ଛୁଆମାନେ ଆର୍ ନିଜକେ ଖୁଶ କରବେ ଯେତେବେଲେ ଭିଡିଓ ମାଧ୍ୟମରେ ଛାଡ଼ମା। ଶ୍ରୀକୃଷ୍ଣ ବାସୁକି ନାଗ ଉପରେ ଠିଆ ହେଇଛନ୍। ଏଇଟା ଆରମିରା କଳାକୃତି। ତୁମ ନାଁ କାଣା ନିନି?
ମିନତି ପରୁଆ।
କେନ?
ଚାରପାଲିରେ ଆସିଛୁ।
ହେଁ?
ଚାରପାଲି ନୁ ଆସିଛୁ।
ଚାରପାଲି?
ହୁଁ।
କେନ୍ ଚାରପାଲି?
ଖୁଟପାଲି ଚାରପାଲି।
ଆଚ୍ଛା। ଏଇଟା ଯେତେବେଲେ ମ୍ୟାଟ୍ ଖାଉଥିଲେ ଆଁ କର ବୋଲଛନ୍ କେ?
ହଁ, ବ୍ରହ୍ମାଣ୍ଡ ଦେଖିଛନ୍।
ଆର୍ ସେଟା ଗୋପୀ ମାନଙ୍କର ସାଙ୍ଗେ ବସ୍ତ୍ର ହରଣ।
ସେଟା ବସ୍ତ୍ରହରଣ।
ସେଇଟା?
ସେଟା ବକାସୁର, ସେଟା କଂସ ମହାରାଜ।
ହଁ, ଆର୍ ହେଟା?
ସେଟା ବକାସୁର ବଧ।
ହେଁ?
ବକାସୁର ବଧ।
ବକାସୁର ବଧ।
ହଁ।
ଆର୍ ଏଟା ବଇଁଶୀ ଅଛେ, ନିଶାନ ଅଛେ, ରାଧାକୃଷ୍ଣ।
ହଁ, ଏଇଟା ରାଧାକୃଷ୍ଣ ବସିଛନ୍। ହୁଁ।
ସମ୍ବଲପୁରୀ ବର୍ଡର ଦେଇଛ, ଯାହା ବି ହଉ ବହୁତ ସୁନ୍ଦର ହେଇଛେ।
ହଁ।
କେତେ ବେଲ ଲାଗଲା ଏଇଟା?
ଏଇଟା 1.5 ଘଣ୍ଟା।
1.5 ଘଣ୍ଟା।
ହୁଁ।
ଜହ ଲାଗିଥିବା।
ହଁ, 1.5 ଘଣ୍ଟା ନି ଟିକେ ଜହ ଲାଗିଛି।
କେତେ ଜଣ ଅଛ? 1, 2, 3, 4, 5। 5 ଲୋକ ଅଛ?
5, 6, 10 ଜଣ ଅଛି।
10 ଜଣ। କାଣା ନିନି ତମର ନା?
ସୁନିତା ମେହେର।
କେନର?
ଚେରପାଲି।
କେତେ ଆଗରୁ ଅଭ୍ୟାସ ଥିଲା ଭେଲ?
ହଁ, ହେନ୍ତା ଟିକେ ଟିକେ କରୁଥିଲୁ। ଫାର୍ଷ୍ଟ ଟାଇମ ଲାଗି ଆସିଛୁ ଏଇଟା।
ଧନ୍ୟବାଦ, ଧନ୍ୟବାଦ। କେନର ଭାଇ ତମେ?
ବରଗଡ଼ର।
କେନ୍ ସଂଗଠନ ଏଟା?
ପୁଅର ନାଁ, ମାନେ ନାଁଟା କୁହ, ମୁଁ ଜାଣିନି।
ହେଁ?
ଆମର ଟିମ୍ର ନାଁ ହେଲା ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ।
ଟିମ୍।
କାଁ କରସ ଏଇଟା ରାଜଲକ୍ଷ୍ମୀ ଟିମ୍ଟା?
ରାଜଲକ୍ଷ୍ମୀ ଟିମ୍ ଆମେ କୃଷ୍ଣ ଭଗବାନର ଥିମ୍ର ଇଟା କାଟିଛୁ।
ଏ ସେଡୋ ପଡୁଛେ କେଁ?
ହଁ।
ସେଡୋ ପଡୁଛେ?
ହଁ।
ଆଚ୍ଛା। ମୟୂର ବି ଅଛନ୍। ଆମର ଗଛ ଖୁଣ୍ଟ ଏଇଟା ଚାଲିଛେ, ତାଙ୍କର ଡିଟେଲିଂ କାମ ମାନେ ଚାଲିଛେ। କାଁ ନା ଆପଣଙ୍କର ନା?
ସୁଭଲୟା ମଟାରୀ।
କେନ?
ବରଗଡ଼ର।
କେତେବେଳ ଲାଗଲା ଏଇଟା?
9 ବଜେରୁ ଷ୍ଟାର୍ଟ କଲୁନ।
କିଛି ନା ହେଲେ ବି 3-4 ଘଣ୍ଟା ନାଗେ?
ହଁ ଆଜ୍ଞା।
ଯାହା ବି ହଉ, ପରିଶ୍ରମ ଜାରି ରହୁ। ସିଆଡ଼େ ଦର୍ଶକ ମାନଙ୍କର ବି ଚାହିଦା ଅଛି, ଦେଖି ଆସୁଛନ୍। ମୁଁ ଅନୁରୋଧ କରମି ଭଲସେ ସବୁ ଦେଖାବାର ଲାଗି।